କେବେ ଅନ୍ୟର ଦୁଃଖକୁ ନେଇ ମଜାକ ଉଡ଼ାଅନି। କିଏ ଜାଣିଛି କାହା ଜୀବନ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛି। ସମସ୍ତଙ୍କୁ ନା ଟିକେ ବୁଝିବାକୁ ଚେଷ୍ଟା କର। ତୁମର ମଜାକ କାହାର ଯେମିତି କ୍ଷତି କରି ନ ବସେ। ସବୁବେଳେ ଟିକେ ଭାବିଚିନ୍ତି କାମ କରିବାକୁ ଚେଷ୍ଟା କର। ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କର, ଭାଙ୍ଗିବାକୁ ନୁହଁ। କାହିଁକି ନା ଭଲ ମଣିଷ ବାର ବାର ମିଳିନଥାନ୍ତି। ଯଦି ତୁମ ସମ୍ପର୍କ ସଚ୍ଚା, ତେବେ ସେ ସମ୍ପର୍କକୁ ଗୁରୁତ୍ୱ ଦେବା ଶିଖ। ଯେତେବେଳେ ନିଜ ଲୋକଟି ଦୂରକୁ ପଳାଏ, ସେତେବେଳେ ଏତେ କଷ୍ଟ ହୁଏନି ଯେତିକି ନିଜ ଲୋକଟି ପାଖରେ ଥାଇ ମଧ୍ୟ ଦୂରରେ ରହିଲା ପରି ଅନୁଭବ କରେଇଥାଏ। ତେଣୁ ସମ୍ପର୍କର ମୂଲ୍ୟ ବୁଝ। ଯଦି ତୁମେ କାହା ପ୍ରତି ଛଳ, କପଟ, ହିଂସା ଏସବୁ ରଖିଥିବ, ତେବେ ଭବିଷ୍ୟତରେ ବି ତୁମ ସହ ସେଇଆ ହେବ ଯାହା ତୁମେ କରିଥିଲ। ତେଣୁ ସମସ୍ତଙ୍କ ସହ ସଚ୍ଚା ହୋଇ ରହିବାକୁ ଚେଷ୍ଟା କର, ଖୁସିରେ ରହିବ। କେଉଁ ବି ସମ୍ପର୍କ ହେଉନା କାହିଁକି, ଜଣେ ଅନ୍ୟ ଜଣକୁ ବୁଝିବା ଦରକାର। ନିଜ ଭିତରେ ଠିକ୍ ବୁଝାମଣା ରହିବା ଗୋଟେ ସମ୍ପର୍କକୁ ବହୁତ ମଜବୁତ କରି ବନେଇଥାଏ। ଆଉ ଗୋଟେ କଥା, ଏ ସମାଜରେ ସମସ୍ତଙ୍କ ସହ ଭଲ ସମ୍ପର୍କ ରହିବ କି ନା ତାହା କହି ହୁଏନି। କିନ୍ତୁ ଯଦି ମାଲିକ ସହ ତୁମର ଭଲ ସମ୍ପର୍କ ଅଛି, ତେବେ ଏ ସମ୍ପର୍କ ଶେଷ ନିଶ୍ୱାସ ଯାଏ ରହିଥିବ। କେବେ ବି ସେ ସମ୍ପର୍କ ସରିଯିବନି। ସେଇ ମାଲିକ ଉପରେ ଆଉ ନିଜ ଉପରେ ଅତୁଟ ବିଶ୍ୱାସ ରଖ। ଏ ଖରାପ ସମୟ ତୁମର ନିଶ୍ଚୟ ଚାଲିଯିବ ଆଉ ତୁମର ସମସ୍ତ ଇଚ୍ଛା ନିଶ୍ଚୟ ପୂରଣ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।